ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ ବ୍ଲଗ୍ ମୋର ମର୍ଣ୍ଣିଂରୁ ଆରମ୍ଭ କଲିଣି। ଆଉ ଏବେ ମୁଁ ଗାଧେଇ ଆସିଛି, ଗାଧେଇ ଆସିକି ଶାଢ଼ୀ ପିନ୍ଧି ଦେଇଛି। ଆଉ ମୁହଁରେ ଟିକେ ମଇଶ୍ଚରାଇଜର୍ ଲଗେଇଛି। ମୁଁ ନିଭିଆର ମଇଶ୍ଚରାଇଜର୍ ଲଗାଇ, ମୁଁ ନିଭିଆର ମଇଶ୍ଚରାଇଜର୍ ଲଗେଇ ଦେଇଛି, ଆଉ କିଛି ଲଗେଇନି। ଆଉ ସିନ୍ଦୁର ବିନ୍ଦି ତ ସବୁଦିନ ରେଗୁଲାର। ଆଉ ଚା ହେଇକି ଯାଉଛି ଏବେ ପାସ୍ତା କରିବି କି ଚାଉମିନ କରିବି, ଝିଅ ଯାହା କହିବ ବ୍ରେକଫାଷ୍ଟରେ ସେଇଆ କରିବି। ଆଉ କ'ଣ କରିବି, ସେ ଯାହା କହିବ ସେଇଆ ହିଁ କରିବି। ଆଉ ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବୁଛି। ଚାଲନ୍ତୁ, ଝିଅ କ'ଣ କରୁଛି, କେତେ ସୁନ୍ଦର ସୁନ୍ଦର ସେ ଫୁଲ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ ବଢ଼ିଆ ଗୋଲାପ ଫୁଲ କରିଛି, ଆଉ ଯେଉଁ ରଙ୍ଗୀନ କାଗଜରେ ସେ କେମିତି ଫୁଲ କରିଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସେ ତାର ଯେଉଁ ସେଟା ଯେଉଁ ରଖିବ ସେ ଗୋଲାପ ଫୁଲ, କେମିତି ସେ କଲର୍ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କଲର୍ କରିଛି ସେ। ଆଉ ବାଲକୋନିରେ ବସିକି ତାର କଲର୍ କରୁଛି। ଆଉ ଏଠି ଚୁଆଁ ଚୁଇଁ ବସି ଯାଇଛନ୍ତି, ହସୁଛନ୍ତି। ଆଉ ଚୁଇଁ, ଏ ତୁ କ'ଣ ମାସ୍କ ପିନ୍ଧିଦେଇଛୁ? ଏ ବୋପା, ସେ ମାସ୍କ ପିନ୍ଧିକି ପୁରା ସତର୍କ ଅବଲମ୍ବନ କରିକି ବସିଯାଇଛି।
ନା, ସେ ଗପୁଥିଲା ବେଶୀ, ତା ପାଟିଟା ବନ୍ଦ କରିଦେଇଛି।
ଗପୁଥିଲା ବୋଲି ପାଟିଟା ବନ୍ଦ କରିଦିଏ। ଏ ଦେଖନ୍ତୁ ସେ ବସିଛନ୍ତି କେମିତି ତାର।
କାଟ କେମିତି
ଲାଡ଼ିଲେ, ହାଇ କରିଦଉନୁ।
ଏ
ହାଇ ପୁଅ, ହାଇ କରିଦେ।
ଟାଟା କରିଦେଲୁ ଟିକେ।
ଟାଟା କରିଦେଲୁ। ହଁ, ଆଉ ସେ ତାର ଦିଦି କରୁଛି, ସେମାନେ ତାଙ୍କର ବସି ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିଛି ସେ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ କାଲି ମୁଁ ବ୍ଲଗ୍ ଦେଇନଥିଲି, ଆଜି ଦେବି ବୋଲି ଭାବୁଛି। କ'ଣ ହେଉଛି କହିହେବନି, ଦେବି ବୋଲି ତ ଭାବୁଛି।
ହୁଁ, ପୁରାନି। ପୁରୀ।
ଏଠି ଦେଖନ୍ତୁ କେମିତି ଫୁଲ ଗୁଡ଼ା କରିକିନା ରଖିଛି, ସବୁ ରଙ୍ଗୀନ ପେପରରେ କାଟିକିନା ତ କେତେ ସୁନ୍ଦର ଫୁଲ କରିଛି ଦେଖନ୍ତୁ। ଆଉ ବହୁତ ହିଁ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିବେ, ପକ୍କା ଲେଖିକି ଜଣେଇବେ, ଠିକ୍ ଅଛି? ଦେଖନ୍ତୁ କେତେ ସୁନ୍ଦର, ବ୍ୟୁଟିଫୁଲ୍। ଆଉ ଗୋଟେ ରେଡ଼୍ରେ ଦେଖାଉଛି, ଦେଖନ୍ତୁ ଏଇଟା ପିଙ୍କରେ ବହୁତ ହିଁ ପ୍ୟାରା ଲାଗୁଛି, ଦେଖନ୍ତୁ। ଆଉ ଏଇଟା ଗୋଟେ କରିକି ରଖିଛି, ସେ ଯେଉଁ କଲର୍ କରିଛି ତା ଦେହରେ ସେ ତାରେ ରଖିବ ଫୁଲଦାନୀ କରିକି, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଭେରାଇଟି କଲର୍ କରିଛି, ମସ୍ତ ମସ୍ତ କଲର୍ ହେଇଛି ଦେଖନ୍ତୁ। ଆଉ ଜଣା ବି ଯାଉନି କାଗଜରେ ହିଁ ହେଇଛି। ମୁଁ ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ମୁଁ ଏ ଫ୍ରେଣ୍ଡସ୍ ମାନେ ଏଠି ଗୋଟେ ଦେଖନ୍ତୁ ମନି ପ୍ଲାଣ୍ଟ କେମିତି ଲଗେଇଛି, କେତେ ସୁନ୍ଦର ବଡ଼ ହେଲାଣି ଦେଖନ୍ତୁ। ମନି ପ୍ଲାଣ୍ଟଟା ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ହିଁ ଭଲ ଲାଗୁଛି। ଆଉ ମୋ ବେଡ଼ରୁମ୍ର ଟୁର୍ ଆପଣମାନଙ୍କ ସହ କେତେବେଳେ କରେଇବି, ଆଜି ଭିଡ଼ିଓରେ ଦେବି ନହେଲେ ଆଉ କେଉଁଦିନ ଭିଡ଼ିଓ ଦେବି। ଆଉ ମୁଁ ବେଡ଼ରୁମ୍ ତ କ୍ଲିନ୍ କରିସାରିଛି, ପ୍ରପର୍ କ୍ଲିନ୍ କରିସାରିଛି, ଡିପ୍ କ୍ଲିନ୍ କରିଦେଇଛି। ଆଉ ମୋର ତ ସବୁଦିନ ବେଡ଼ରୁମ୍ କ୍ଲିନ୍ କରେ, କିନ୍ତୁ ଡିପ୍ କ୍ଲିନ୍ କରିଦେଇଛି। ଆଉ ମୋର ଝିଅର ପ୍ରାଇଜ୍ କେମିତି ସଜେଇକି ରଖିଛି ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ କେମିତି ପ୍ରାଇଜ୍ ସଜେଇକି ରଖିଦେଇଛି। ଆଉ ଆହୁରି ଭିତରେ ବି ଅଛି ବହୁତ ପ୍ରାଇଜ୍। ଚାଲନ୍ତୁ, ପାସ୍ତା କରିବା ପାଇଁ କହିଲା, ପାସ୍ତା କରିନେବି। ଆଉ ପାସ୍ତା କରିବା ପାଇଁ ପାସ୍ତା କାଢ଼ି ଦେଇଛି, ଆଉ ଏପଟେ ଗରମ ପାଣି ବସେଇ ଦେଇଛି। ଆଉ ଫୁଟିଗଲେ ମୁଁ ପାସ୍ତାକୁ ପକେଇବି। ଆଉ ପରିବା କାଟିନି, ପରିବା ସବୁ କାଟିଦେବି। ପାଣି ଫୁଟିଲା ପରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ରିଫାଇନ୍ ତେଲ ଟିକେ ଅଳ୍ପ ଟିକେ ଦେଇଦେଉଛି, ଗୋଟେ ଚାମଚ। ତାପରେ ପାସ୍ତାକୁ ପକେଇଦେଲି, ଘୋଡ଼େଇ ଦେଲି, କଭର କରିଦେଲି। ଏପଟେ ମୁଁ ଦେଖନ୍ତୁ ସବୁ ଭେଜିଟେବୁଲକୁ ନେଇଯାଇଛି, କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ ନେଇଯାଇଛି। ଆଉ ପନିର ଟିକେ ପକେଇକି କରିବି ପାସ୍ତା। ଆଜି ମୁଁ ପନିର ପାସ୍ତା କରୁଛି। କାଟିଦିଏ, ପୁରା ଛୋଟ ଛୋଟ କରି ହିଁ କାଟୁଛି। ଆଉ କାଲି ମୁଁ ବ୍ଲଗ୍ ଦେଇପାରିଲିନି, କାହିଁକି ନା ଘର କାମ, ରୋଷେଇ ଘରଟା କ୍ଲିନ୍ କଲି, ପ୍ରପର୍ କ୍ଲିନ୍ କରିଦେଇଛି, ଡିପ୍ କ୍ଲିନ୍ କରିଦେଇଛି। ଆଉ ସେଥିପାଇଁ ଆଉ ସମୟ ହେଲାନି।
ଆଉ କ୍ଲିନ୍ କରିଲା ବେଳେ ମୁଁ ଆଉ ସୁଟିଂ କରିନି, ଅସନା ମସନା ହାତରେ ଆଉ ଫୋନ୍ ଧରିବା ପାଇଁ ଇଚ୍ଛା ହେଲାନି। ଆଉ ଏମିତି ଦେଖନ୍ତୁ, ଛୋଟ ଛୋଟ କାଟି ନେଇଯାଉଛି। ତାପରେ କ୍ୟାପ୍ସିକମ୍କୁ କାଟି ନେଇଯାଉଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କାଟି ନେଉଛି। ପାସ୍ତାରେ ଲମ୍ବା ଲମ୍ବା କ୍ୟାପ୍ସିକମ୍ କାଟିଲେ ଭଲ ଲାଗେ। ଆଉ ଦୀପାବଳିରେ କିଛି ଲଡ଼ୁ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଉ ସେଆଡ଼େ ଝିଅ କୌଣସି ପିଲା, ଛୋଟ ଛୋଟ ପିଲାମାନଙ୍କୁ ପାଟି କରୁଛି, ଆଉ ଆପଣମାନଙ୍କୁ ଶୁଣାଯାଉଥିବ। ଆଉ କ୍ୟାପ୍ସିକମ୍ ଏତିକି ଦେଲି। ତାପରେ ମୁଁ ଗାଜର କାଟି ନେଉଛି। ଆଉ ଦିନେ ଦିନେ ବ୍ଲଗ୍ ଜମା କରିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ। ଆଉ ଯାହା ହଉ, ମୋ ଫ୍ରେଣ୍ଡସ୍ ମାନେ ମୋତେ ପଚାରୁଛନ୍ତି, ସେଇଟା ହିଁ ଖୁସି ଲାଗୁଛି। ଆଉ ଆପଣମାନଙ୍କ ସକାଶେ ହିଁ ମୁଁ ବ୍ଲଗ୍ କରୁଛି। ଆଉ ଏବେ ତ ଗାଜର ବହୁତ ରେଟ୍ ଅଛି। ମୁଁ ସେଦିନ 250 ଆଣିଥିଲି, 20 ଟଙ୍କା ନେଇଥିଲା। ଆଉ ଏବେ ତ ସବୁ ପରିବା କଟକରେ ରେଟ୍ ଅଛି। ଆପଣମାନଙ୍କ ସିଆଡ଼େ କେମିତି କ'ଣ ଅଛି, ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏଠି ମୁଁ ସବୁ ଭେଜିଟେବୁଲ୍ସ କାଟିଲା ପରେ ପନିର କାଟି ନେଉଛି। ଆଉ ପନିର ଏତିକି ଅଛି, ଏତିକିରେ କରିଦେବି, କାହିଁକିନା ଫ୍ରିଜରେ ରହିକି ଟାଣ ହେଇଯାଇଛି, ଆଉ ଭାଜିଦେଲେ ହେଇଯିବ ଠିକ୍। ଆଉ ଭେଜିଟେବୁଲ୍ ମିକ୍ସ ପନିର ପାସ୍ତା ଆଜି କରିବି। ଆଉ ଆପଣ ଥରେ ପନିର ପାସ୍ତା କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ କାଟି ନେଲି। ଆଉ ଭେଜିଟେବୁଲକୁ ଯେତିକି ବଡ଼ କାଟିଛି, ସେତିକି ସାଇଜରେ ହିଁ ପନିରକୁ ବି କାଟି ଦେଉଛି। ପନିରଟା ଫ୍ରିଜରେ ରହିକି ପୁରା ହିଁ ଟାଣ ହେଇଯାଇଛି। ଆଉ ଏଇ ମିଲ୍କ ମୋର ପନିରଟା ବହୁତ ହିଁ ବଢ଼ିଆ ଲାଗେ, ଯେତେ ଦିନ ରହିଲେ ବି କିଛି ଖଟା ଲାଗେନି। ଆଉ 28 ଦିନ ତାର ଇଏ ଯେଉଁ ଏକ୍ସପାୟରି ଡେଟ୍ଟା ଅଛି। ହଁ, କ'ଣ କହୁଛୁ ସିଆଡ଼େ ଝିଅ? ଓହୋ, ମୁଁ କହିଲି ମୋତେ କହୁଛୁ। ସିଆଡ଼େ ଝିଅ କ'ଣ କହୁଛି ମୁଁ ଶୁଣୁଛି। ଆଉ ପିଆଜ, କଞ୍ଚା ଲଙ୍କା ରହିଲା। ଆଉ ଦେଖନ୍ତୁ, ସବୁ କାଟିଦେଲି ଦେଖନ୍ତୁ। ଆଉ ପାସ୍ତା ଏପଟେ ବସେଇ ଦେଇଥିଲି। ଆଉ ପାସ୍ତା ସିଝିବା ପାଇଁ ବହୁତ ସମୟ ଲାଗେ। ଦେଖନ୍ତୁ, ସିଝିନି। ସବୁ ପରିବା କାଟି ସାରିଲିଣି, କିନ୍ତୁ ପାସ୍ତା ସିଝିନି। ଜମା ସିଝିନି, ଦେଖନ୍ତୁ, ଜମା ହେଇନି। ଆଉ ଟିକେ ହବ। ମୁଁ ଯାଇ ସେ ଭିତରେ ତଳ ଘରକୁ ଆଉ ଚଉରାରେ ପାଣି, ଆଉ ବହୁତ ପୂଜା କରିବେ, ମୁଁ କିନ୍ତୁ ଚଉରାରେ ପାଣି ଦେଇଦେବି ଆଉ ସୂର୍ଯ୍ୟଙ୍କୁ ପାଣି ଦେଇକି ଆସେ। ଏ ଭିତରେ ସିଝିଯିବ। ଦେଖନ୍ତୁ, ପାସ୍ତା ପରେ ସିଝିଗଲାଣି। ଏମିତି ପାସ୍ତା ସିଝିବା ଦରକାର, ବେଶୀ ନ ସିଝିଲେ ଭଲ ଲାଗିବନି। ଠିକ୍ ସିଝି ଯାଇଛି। ଆଉ ମୁଁ ଯାଉଛି ତାକୁ ଛାଣି ଦେଉଛି। ଏପଟେ କରେଇ ବସେଇଦେଲି, ତାକୁ ଦେଇ ଛାଣି ଦେଇ ଆସେ। ଛାଣିକି ତାକୁ ଧୋଇ ଦଉଛି। ଦେଖନ୍ତୁ, ଧୋଇକି ନେଇ ଆସିଲି ଆଉ ଛାଣି ଦେଇଛି ପୁରା।
ଦେଖନ୍ତୁ, କରେଇ ଗରମ ହେଇଗଲାଣି, ତେଲ ଦେଇଦେଇଛି ଆଉ ଅଦା ରସୁଣ ଟିକେ ଛେଚି ଦେଇଛି। ଅଳ୍ପ ଟିକେ ଛେଚା ଦେଇଦେବି, କାହିଁକିନା ମସଲା ଥିଲେ ମସଲା ପକେଇଲେ ବି ଭଲ ଲାଗେ, କିନ୍ତୁ ଛେଚା ଦେଇଦେବି। ଦେଇଦେଲି। ଛେଚା ଦେଲା ପରେ ମୁଁ ପିଆଜକୁ ପକେଇ ଦେଉଛି। ଆଉ ଦେଖନ୍ତୁ, ପିଆଜ କାଟିକିନା ରଖିଦେଇଛି, ଟମାଟୋ ବି କାଟି ଦେଇଛି ଆଉ କଞ୍ଚା ଲଙ୍କା। ପିଆଜ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି। ଆଉ ଛେଚା ମସଲାଟା ପକେଇଲେ ହିଁ ପାସ୍ତାର ତାର ଫ୍ଲେଭରଟା ଅଲଗା ଲାଗେ। ଆଉ ସେଥିପାଇଁ ପାସ୍ତାରେ ମୁଁ ସବୁବେଳେ ଛେଚା ମସଲା ହିଁ ପକାଏ। ତାପରେ ଗାଜର, କ୍ୟାପ୍ସିକମ୍, ବିନ୍ସ ପକେଇକି ଚଲେଇ ନେଉଛି ଭଲ ଭାବରେ। ତାପରେ ଟମାଟୋ ଦେଉଛି, ପନିରଟା ସବା ପଛରେ ପକେଇବି। ସ୍ୱାଦ ଅନୁସାରେ ଲୁଣ, କାହିଁକିନା ସସ୍ ସବୁ ପକେଇବି, ଲୁଣ ଦେଖିକି ପକଉଛି। ଆଉ ଆପଣମାନେ ବି କଲାବେଳେ ଲୁଣ ଟିକେ ଦେଖିକି ପକେଇବେ। 2-3 ମିନିଟ୍ ପାଇଁ କଭର୍ କରିଦେଉଛି, 2 ମିନିଟ୍ କଭର୍ କରିଦେଉଛି, ପରିବା ସିଝିଯିବ। ସିଝୁଥାଉ, ସେ ଭିତରେ ମୁଁ ଅଲଗା କାମ କରିନିଏ। ଭେଜିଟେବୁଲ୍ ସବୁ ଭାଜି ହେଇଗଲାଣି ଆଉ ମୁଁ ପନିର ପକେଇ ଦେଉଛି। ପନିର ପକେଇକି ଚଲେଇ ନେଲି। ଆଉ ଏବେ ମୁଁ ସବୁ ସସ୍ ଦେଇଦେବି। ସୋୟା ସସ୍ ଦେଇଦେଲି, ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକ ଦେଲେ ଭଲ ଲାଗେ। ଏଇଟା, ସରି, ସେଟା ବୋଧେ ସୋୟା ସସ୍ ନା ଚିଲି ସସ୍ ଦେଲି, ସୋୟା ସସ୍ କହିଲି ନା କ'ଣ ମନେ ନାହିଁ। ଆଉ ଏଇଟା ହେଲା ସୋୟା ସସ୍ ଦେଇଦେଲି। ସୋୟା ସସ୍ କଲର୍ ପାଇଁ ହିଁ ଦେଉଛି। ଦେଇକି ମୁଁ ସବୁ ଚଲେଇ ନେଉଛି ଆଉ ଲୋ ଫ୍ଲେମ୍ରେ କରିଦେଉଛି ଗ୍ୟାସ୍କୁ। ଏବେ ମୁଁ ପାସ୍ତା ମସଲା ଦେଇଦେଉଛି। ପାସ୍ତା ମସଲା ଦେଇକି ଚଲେଇ ନେଉଛି। ଦେଖନ୍ତୁ, ମସଲା ସବୁ ହେଇ ଆସିଲାଣି, କଷି ହେଇଗଲାଣି ଭଲ ଭାବରେ। ଏବେ ମୁଁ ପାସ୍ତାକୁ ପକେଇ ଦେଉଛି। ଦେଖନ୍ତୁ, ସବୁ ପାସ୍ତା ଗୋଟା ଗୋଟା କରି ଅଛି, କେଉଁ ମିଶିନି। ଆଉ ଥଣ୍ଡା ପାଣିରେ ଧୋଇଦେଲେ ବହୁତ ବଢ଼ିଆ ପାସ୍ତା ଏମିତି ଖିଲା ଖିଲା ରୁହେ। ଦେଖନ୍ତୁ, ଚଲେଇ ନେଉଛି ଭଲ ଭାବରେ। ଆଉ ଏଇ ପ୍ରୋସେସ୍ରେ ପାସ୍ତା କଲେ ବହୁତ ଟେଷ୍ଟି ଲାଗେ। ଆଉ ପାସ୍ତାରେ ଟମାଟୋ ସସ୍ ଅଧିକା ହେଲେ ହିଁ ଭଲ ଲାଗେ। ମୋତେ ତ ଅଧିକା ହେଲେ ବି ଭଲ ଲାଗେ। ଆଉ ଗୋଟେ ମିନିଟ୍ କଭର୍ କରିଦେବି, ମସଲାଟା ଭିତରେ ପଶିଯିବ।
ଆଉ ପୁରା ଲୋ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ତାର ଭିତରେ ହେଉଛି, ହେଉଥା। ମୁଁ ଏପଟେ ଟମାଟୋ ସସ୍ ହେରିକା ରଖିଦିଏ ଫ୍ରିଜ୍ରେ, କାହିଁକିନା ଏଇଟା ନ ରଖିଲେ ସବୁ ଭିଡ଼ ହେଇଯିବ। ପୁଣି ବ୍ରେକଫାଷ୍ଟ କରିସାରିକି ଲଞ୍ଚ ଆରମ୍ଭ କରିବି। ଠିପିଟା କାହିଁ ହେଉନି? ସୋୟା ସସ୍ର ସବୁ ଏଇ ପ୍ରୋବ୍ଲେମ୍ ଠିପିର। ହେଇଗଲା ପୁରା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା। ଝିଅ ପାଇଁ ବାଢ଼ି ଦେଉଛି। ନେ। ସସ୍ ପକେଇବୁ? ଦେଖନ୍ତୁ, ଝିଅକୁ ଦେଇଦେଲି ଆଉ ମୋର ବି ନେଇଯିବି। ଦେଖନ୍ତୁ, ସେ ପୁଣି ଲାଷ୍ଟରେ ଚିଜ୍ ପକେଇଲା। ଚିଜ୍ ନହେଲେ ଖାଇବନି ସେଠି।